ପ୍ରଥମ ପ୍ରସଙ୍ଗର ଆଜି ଚର୍ଚ୍ଚା, ରେଳ ଅନୁଦାନରେ ପ୍ରତିଥର କେମିତି ନୂଆ ରେକର୍ଡ କରୁଛି ଓଡ଼ିଶା ଓ କେନ୍ଦ୍ର ଓଡ଼ିଶାର ରେଳ ଭିତ୍ତିଭୂମିର ବିକାଶ ପାଇଁକି ଭଣ୍ଡାର ଖୋଲି ଦେଇଛି। ଆଉ ଏ ଭଣ୍ଡାର ଖୋଲିବା ଭିତରେ ଯଦି ଆପଣ ଦେଖିବେ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସଂଖ୍ୟା ଓ ପରିସଂଖ୍ୟାନ ସାମ୍ନାକୁ ଆସୁଛି ଯେ ନୂଆ କରିଡର ସହିତ ପୁରୁଣା ପ୍ରକଳ୍ପ ଶେଷ କରିବା ଉପରେ ପୁରା ଫୋକସ୍ ରହିଛି। ଆଉ ଏଥିପାଇଁ 11,000 କୋଟି ଟଙ୍କାର ଅନୁଦାନ ମୋଦି ସରକାର ଦେଉଛନ୍ତି ବା ଏ ଅନୁଦାନ 11,000 କୋଟିକୁ ଛୁଉଁଛି, ଯାହା ସମୃଦ୍ଧ ଓଡ଼ିଶାର ସଂକଳ୍ପକୁ ଆହୁରି ସୁଦୃଢ଼ କରିବ। ଯେତେବେଳେ ଓଡ଼ିଶାକୁ ରେକର୍ଡ ରେଳ ଅନୁଦାନ ମିଳୁଛି, 10,928 କୋଟି ଟଙ୍କା ମୋଦି ସରକାର ଭେଟି ଦେଉଛନ୍ତି। ଏସବୁ ଭିତରେ ନୂଆ କିଛି ଚିତ୍ର ଆସୁଛି, ଯେତେବେଳେ ଓଡ଼ିଶାର ଭାଗ୍ୟ ବଦଳାଇବ ପୂର୍ବ ପଶ୍ଚିମ ପରିବହନ କରିଡର। ଏ ସମ୍ପର୍କରେ କେନ୍ଦ୍ର ରେଳମନ୍ତ୍ରୀ ଘୋଷଣା କରୁଛନ୍ତି। ଡାଙ୍କୁଣୀରୁ ସୁରଟ ଯେଉଁ ଯିବ କରିଡରଟି, ଡବଲ ଇଞ୍ଜିନ୍ ସରକାରରେ ଡବଲ ଫାଇଦା ଓଡ଼ିଶା ପାଇଛି, ଏ କଥା ରେଳମନ୍ତ୍ରୀ ମଧ୍ୟ ଗଣାଉଛନ୍ତି। ଏସବୁ ଭିତରେ ପୂର୍ବୋଦୟର ଗେଟୱେ ଓଡ଼ିଶାକୁ ବଳ ଦେଇଛି ଏ ଚଳିତ ବର୍ଷର ରେଳ ବଜେଟ୍, ଯାହା 10,000 କୋଟିରୁ ଅଧିକ ରହିଛି। ଆଉ ଖୁବ୍ ଶୀଘ୍ର ଯେଉଁ ପୂର୍ବ ପଶ୍ଚିମ ପରିବହନ କରିଡର ହେବ ବା ଫ୍ରେଟ୍ କରିଡର ହେବ, ତା ସହିତ ଓଡ଼ିଶା ଯୋଡ଼ି ହେବ, ଏ କଥା ମଧ୍ୟ ରେଳମନ୍ତ୍ରୀ ଯେତେବେଳେ ସୂଚନା ଦେଉଛନ୍ତି। ଏ ସବୁ ଭିତରେ ଯଦି ଆପଣ ଦେଖିବେ, ନୂଆ ନୂଆ ଅନେକ କିଛି କଥା ସାମ୍ନାକୁ ଆସିଛି। ଏ କଥା ହେଉଛି କ'ଣ ନା, ପଶ୍ଚିମବଙ୍ଗର ଡାନକୁଣିରୁ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ର ଦେଇକି ଗୁଜରାଟର ସୁରତକୁ ଏ ରେଳ କରିଡର ବା ଫ୍ରେଟ୍ କରିଡର ସଂଯୋଗ କରୁଛି। ଓଡ଼ିଶାକୁ ଶିଳ୍ପ ଆଉ ବାଣିଜ୍ୟିକ କ୍ଷେତ୍ରରେ ଦୁଇ ପାଦ କେମିତି ଆଗକୁ ରଖିବ, ଏ କଥା ମଧ୍ୟ କୁହାଯାଇଛି। ଆଉ ଓଡ଼ିଶାରେ ବର୍ତ୍ତମାନ ସମୟରେ 90,959 କୋଟି ଟଙ୍କାର ପ୍ରକଳ୍ପର କାମ ଚାଲିଛି, ଯାହା ଆଗାମୀ ସମୟରେ ନୂଆ ଏକ ଶକ୍ତି ହେଇକି ଉଭା ହେବ ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ପ୍ରକଳ୍ପ ଟାର୍ଗେଟର ପୂରଣ ନେଇକି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ରେଳ ଯୋଗାଯୋଗ କ୍ଷେତ୍ରରେ, ରେଲୱେ ଡେନ୍ସିଟି କ୍ଷେତ୍ରରେ ଓଡ଼ିଶା ପ୍ରତ୍ୟେକ ଥର ଆଗକୁ ବଢୁଛି, ଏ କଥା ମଧ୍ୟ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି। ଆଉ ରାଜ୍ୟରେ ଏବେ ଚାଲୁଛି ଛଅଟି ଲେଖାଏଁ ବନ୍ଦେ ଭାରତର ଏକ୍ସପ୍ରେସ୍, ତା ସହିତ ଅମୃତ ଭାରତ ଟ୍ରେନ୍, ଯାହା ରେଳ ଯାତ୍ରାକୁ ଆହୁରି ଅଧିକ ସୁଗମ ଆଉ ଆରାମଦାୟକ କରିଛି। ଗତ 11 ବର୍ଷ ଭିତରେ ରାଜ୍ୟରେ 2200 କିଲୋମିଟର ରେଳ ଟ୍ରାକ୍ ନିର୍ମାଣ ସରିଛି ବା ରେଳ ଟ୍ରାକ୍ ବିଛାଯାଇଛି, ଏକଥା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଆଉ ନିର୍ମାଣାଧୀନ ପ୍ରକଳ୍ପରୁ ଶୀଘ୍ର ସାରିବାକୁ ମଧ୍ୟ ଡେଡଲାଇନ୍ ଦିଆଯାଇଛି ବା ଡେଡଲାଇନ୍ ରଖାଯାଇଛି, ଯାହାର କାମ ଶୀଘ୍ର ସରିବ, ଏ କଥା ମଧ୍ୟ କହିଛନ୍ତି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ପ୍ରତିକ୍ରିୟା ଶୁଣିବା।
10,928 crore rupees budget ଆବଣ୍ଟନ କରିଛନ୍ତି। ଆଉ ଓଡ଼ିଶା ରାଜ୍ୟରେ କନେକ୍ଟେଡ୍ ରେଲୱେ ପ୍ରୋଜେକ୍ଟସ୍ ଏବେ ପହଞ୍ଚିଲାଣି 90,659 crore। 90,659 crore ପର୍ଯ୍ୟନ୍ତ ଆମେ ପହଞ୍ଚିଲେଣି। ଆଉ 10,000 କୋଟି ଟଙ୍କା ଆଡ୍ କଲେ ଲକ୍ଷେ କୋଟି ଟଙ୍କାର ପ୍ରୋଜେକ୍ଟସ୍ ଓଡ଼ିଶାକୁ, ରେଲୱେ ପ୍ରୋଜେକ୍ଟସ୍ ଓଡ଼ିଶାକୁ ମିଳିବ।
ଓଡ଼ିଶାକୁ ରେଳର ପ୍ରୋଜେକ୍ଟ ମିଳିବ, ଡେଡଲାଇନ୍ ଭିତରେ କାମ ସରିବ, ଏ କଥା ମଧ୍ୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହୁଛନ୍ତି। ଓଡ଼ିଶାର କୋଟାକୁ ସେ ରାଜ୍ୟସଭାରେ ଯାଇଛନ୍ତି, ରେଳମନ୍ତ୍ରୀ ଥିଲେ, ଏଥରକ ମଧ୍ୟ ପୁଣି ଥରେ ରେଳମନ୍ତ୍ରୀ ହେଇଛନ୍ତି। ଆଉ ଓଡ଼ିଶା ପ୍ରତ୍ୟେକ ସମୟରେ ଅନୁଦାନ ଅଧିକ ପାଉଛି, ଏ ଦାବି ଭାରତୀୟ ଜନତା ପାର୍ଟିର, ଏ ଦାବି କେନ୍ଦ୍ର ରେଳମନ୍ତ୍ରୀଙ୍କର। ବାସ୍ତବରେ କାର୍ଯ୍ୟକ୍ଷେତ୍ରରେ କେତେ ରୂପାୟନ ହେଉଛି, ତାକୁ ନେଇକି ବିରୋଧୀମାନେ ଯଦିଓ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ବଜେଟର ସିଂହଭାଗ ଅର୍ଥ ବର୍ତ୍ତମାନ ସମୟରେ ଖର୍ଚ୍ଚ ହେଉଛି, ଯଦିଓ ଜମି ଅଧିଗ୍ରହଣକୁ ନେଇକି ଭିନ୍ନ ଭିନ୍ନ ସମୟ ଅଛି। ତେବେ 2026 ଶେଷ ସୁଦ୍ଧା ଖୋର୍ଦ୍ଧା ସହିତ ଯୋଡ଼ି ହେବ ବଲାଙ୍ଗୀର। 2026 ସୁଦ୍ଧା ଖୋର୍ଦ୍ଧା ସହିତ ବଲାଙ୍ଗୀର ଯୋଡ଼ି ହେବ, 226 କିଲୋମିଟର ରେଳ ଲାଇନ୍ ଶେଷ ହେବ ଆଉ ବଳକା 75 କିଲୋମିଟରର ସାତଟି ଟନେଲ ନିର୍ମାଣ ମଧ୍ୟ ଶେଷ ହେବ। ପାରଳାଖେମୁଣ୍ଡି, ତାଲଚେର, ବରପାଲିରେ ଅମୃତ ଭାରତ ଷ୍ଟେସନ ମଧ୍ୟ କାମ ଶେଷ ହେବ, ଏକଥା ମଧ୍ୟ କୁହାଯାଇଛି। ଆଉ ଟ୍ରେନ୍ ଧକ୍କାରେ ହେଉଥିବା ହାତୀ ମୃତ୍ୟୁକୁ ରୋକିବା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି। ଅପ୍ଟିକାଲ ଫାଇବର କେବୁଲ ଟେକ୍ନୋଲୋଜି ମାଧ୍ୟମରେ ଆଗାମୀ 6 ମାସରେ ଏଆଇ ବେସ୍ ଥର୍ମାଲ କ୍ୟାମେରା ଲାଗିବ, ଏକଥା ମଧ୍ୟ କେନ୍ଦ୍ର ରେଳମନ୍ତ୍ରୀ ଯେତେବେଳେ କହୁଛନ୍ତି, ହାତୀ ସୁରକ୍ଷା ଦିଗରେ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ। କାହିଁକି ନା ହାତୀ ମୃତ୍ୟୁ ପ୍ରତ୍ୟେକ ସମୟରେ ଓଡ଼ିଶାର ମୁଣ୍ଡବିନ୍ଧା ବଢ଼ାଉଛି। କେତେ ହାତୀ ମୃତ୍ୟୁ ହେଲାଣି ଟ୍ରେନ୍ ଧକ୍କାରେ ଆପଣମାନେ ସମସ୍ତେ ଦେଖିଥିବେ ଏବଂ ଅନେକ ସମୟରେ ରେଳବାଇକୁ ଦାୟୀ କରାଯାଏ। କିନ୍ତୁ ରେଳବାଇ ଯେତେବେଳେ ହାତୀ ସୁରକ୍ଷା ପାଇଁ ଚିନ୍ତା କରୁଛି, ଗଜରାଜଙ୍କ ସୁରକ୍ଷା ପାଇଁ ଚିନ୍ତା କରୁଛି, ଇଏ ରେଳ ଚଳାଚଳ ସହିତ ହାତୀର ଯେଉଁ ବାୟୋଡାଇଭର୍ସିଟି ଅଛି, ତାର ଯେଉଁ ଜୈବ ବିବିଧତାର ଯେଉଁ ପରିସଂସ୍ଥାନ ଅଛି, ଏ ପରିସଂସ୍ଥାନରେ ଅତ୍ୟଧିକ ଭାବରେ ସିଧାସଳଖ ଫାଇଦା ସାବ୍ୟସ୍ତ ହେବ ଏ ବ୍ୟବସ୍ଥାଟି। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ବର୍ଷର ମୋଦି ସରକାର ଭିତରେ ଓଡ଼ିଶାକୁ କେତେ ଟଙ୍କା ମିଳିଛି, କେତେ ଟଙ୍କା ମିଳିବା ନେଇକି କୁହାଯାଉଛି। ଏ ସମ୍ପର୍କିତ ଚିତ୍ର ମୁଁ ଯେତେବେଳେ ଆପଣଙ୍କ ସାମ୍ନାରେ ରଖୁଛି, 2021-22ର ହିସାବ ଦେଖନ୍ତୁ, 5528 କୋଟିର ହିସାବ ଦେଉଛନ୍ତି। 2022-23 ଦେଖନ୍ତୁ, ସେଠି 9734 କୋଟିକୁ ଆସୁଛି। 2023-24ରେ ପ୍ରଥମ ଥର 10,000 କୋଟି ଛୁଉଁଛି ଓଡ଼ିଶାର ବଜେଟ୍, 10,012 କୋଟି। 24-25ରେ ସେଇଭଳି 10,586 କୋଟି। ତାପରେ 25-26ରେ ଯଦି ଆପଣ ଦେଖିବେ 10,599 କୋଟି। ଏସବୁ ଭିତରେ ରେଳ ବଜେଟ୍ ଏଥରକ 26-27ରେ ବଢ଼ିକି କିଭଳି ଭାବରେ ପାଖାପାଖି ବା 11,000 କୋଟି ଛୁଉଁଛି, ତାର ପୁରା ଚିତ୍ର ଦର୍ଶକ ବନ୍ଧୁ ଆପଣମାନଙ୍କ ସାମ୍ନାରେ। ଏସବୁ ଭିତରେ ବଡ଼ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଯେତେବେଳେ ଓଡ଼ିଶାକୁ ଅନୁଦାନ ବଢୁଛି, ଓଡ଼ିଶାକୁ ମୋଦି ସରକାରରେ 13 ଗୁଣା ଅନୁଦାନ ବଢ଼ିଛି ୟୁପା ସରକାର ତୁଳନାରେ, ତୁଳନାତ୍ମକ ଭାବରେ ଚିତ୍ର ପ୍ରଦାନ କରାଯାଉଛି। ଏସବୁ ଭିତରେ ୟୁପିଏ ଶାସନ ସମୟରେ ଯଦି 2009ରୁ 2014କୁ ଆପଣ ଦେଖିବେ, ସେଠି ହାରାହାରି ଅନୁଦାନ 838 କୋଟି ଥିଲା। କିନ୍ତୁ ଯଦି 2026-27ରେ ଆପଣ ଦେଖନ୍ତି, କେବଳ 2026-27ରେ 10,928 କୋଟି ଟଙ୍କାର ବ୍ୟୟବରାଦ ହେଇଛି। 13 ଫୋଲ୍ଡ ବୋଲି କୁହାଯାଉଛି ସେତେବେଳେ ସମୟରୁ ଏ ପର୍ଯ୍ୟନ୍ତର ଯଦି ବଜେଟକୁ ଆପଣ ହିସାବ କରିବେ। ସେଇଭଳି ଭାବରେ ଯେଉଁ ପରବର୍ତ୍ତୀ ପରିସଂଖ୍ୟାନ ସାମ୍ନାକୁ ଆସୁଛି, ସେ ପରିସଂଖ୍ୟାନଟି କ'ଣ ନା ଟ୍ରାକ୍ ବିଛାଯିବା କ୍ଷେତ୍ରରେ। ଟ୍ରାକ୍ ବିଛାଯିବା କ୍ଷେତ୍ରରେ 3.5 ଗୁଣା ବଢ଼ିଛି ଟ୍ରାକ୍ ବିଛେଇବା କାମ ୟୁପିଏ ସରକାର ବନାମ ଏନଡିଏ ସରକାର ଭିତରେ। ୟୁପିଏ ସମୟରେ ବାର୍ଷିକ ହାରାହାରି 53 କିଲୋମିଟର ଟ୍ରାକ୍ କାମ ହେଉଥିଲା। ଅନେକ ସମୟରେ ରାଜନୀତିକ ଚର୍ଚ୍ଚା ଭିତରେ ଏକଥା ବି ଆଲୋଚନା ହୁଏ। କିନ୍ତୁ ବର୍ତ୍ତମାନ ଏନଡିଏ ଶାସନ ସମୟରେ ଯଦି ଆପଣ ଦେଖିବେ, ଟ୍ରାକ୍ ବିଛେଇବାର କାମ 183 କିଲୋମିଟର ବାର୍ଷିକ ବୃଦ୍ଧି ପାଇଛି। ଓଡ଼ିଶାର କଥା ମୁଁ ଆପଣଙ୍କୁ କହୁଛି। ସେହିଭଳି ବିଦ୍ୟୁତ ସଂଯୋଗୀକରଣ ବା ଇଲେକ୍ଟ୍ରିଫିକେସନ କ୍ଷେତ୍ରରେ ଆପଣ ଯଦି ଦେଖିବେ, ପୂର୍ବ ତୁଳନାରେ 5 ଫୋଲ୍ଡ ବଢ଼ିଛି, 5 ଗୁଣା ବଢ଼ିଛି ଏ ଇଲେକ୍ଟ୍ରିଫିକେସନ ବା ବିଦ୍ୟୁତ ସଂଯୋଗୀକରଣ କାମ, ଯାହାକୁ ପୂର୍ବ ସରକାରରେ 29 କିଲୋମିଟର ହେଉଥିଲା ବାର୍ଷିକ ଓଡ଼ିଶାରେ, ବର୍ତ୍ତମାନ 146 କିଲୋମିଟରରେ ପହଞ୍ଚିଲାଣି। ଏଭଳି କିଛି ତଥ୍ୟ, ଏଭଳି କିଛି ପରିସଂଖ୍ୟାନ ବୟାନ କରୁଛି ଯେ ଓଡ଼ିଶାରେ ରେଳବାଇର ଗତି ବଢୁଛି। ଓଡ଼ିଶାରେ ଯେତେବେଳେ ଫ୍ରେଟ୍ କରିଡର ଏ ବାଟେ ଦେଇକି ଯିବ, ଡାଙ୍କୁଣୀରୁ ସୁରତ ଗଲାବେଳେ ଓଡ଼ିଶା ଛୁଇଁକି ଯିବ, ଏଠି ଇଣ୍ଡଷ୍ଟ୍ରିଆଲ ବା ଇଣ୍ଡଷ୍ଟ୍ରି ଶିଳ୍ପ ସ୍ଥାପନ ପାଇଁ, ଶିଳ୍ପ ସଂସ୍ଥାନମାନଙ୍କ ପାଇଁ ଅଧିକରୁ ଅଧିକ ଲାଭ ହେବ, ତା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏ କଥା ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ବଜେଟର ଘୋଷଣା ସରିସାରିଛି ଆଉ ଓଡ଼ିଶା ଲୋକ ପଚାରୁଛନ୍ତି ଓଡ଼ିଶା ଦେଲା କେତେ ଆଉ ପାଇଲା କେତେ? ଆମେ ଦଉଛୁ ଖଣିଜ ପଦାର୍ଥ, ଆମେ ଖାଉଛୁ ଧୂଳି ଧୂଆଁ, ଆମେ ଦଉଛୁ ଜିଏସଟି, ଆମେ ଦଉଛୁ କର, ଆମେ ଦଉଛୁ ରେଳବାଇରୁ ପଇସା, ଆମେ ପ୍ରକୃତରେ ପାଉଛୁ କ'ଣ? ଏ ପାଇବା ଦେବାର ହିସାବ ଭିତରେ ଗତକାଲିର ଘୋଷଣାକୁ ଟିକେ ଆସିବା। ପ୍ରଥମ ଘୋଷଣା ଥିଲା ଯେ ଦେଶରେ ସ୍ଥାପନ ହେବ ତିନିଟି ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ ଏମ୍ସ ଢାଞ୍ଚାରେ। ଏନେଇକି ବଜେଟ୍ ଅଭିଭାଷଣରେ ଅର୍ଥମନ୍ତ୍ରୀ ଘୋଷଣା କରିବା ପରେ କେନ୍ଦ୍ରୀୟ ଓଡ଼ିଶା ଅନୁଗୁଳ ଆଗକୁ ଆୟୁର୍ବେଦିକ ଚିକିତ୍ସାର ପେଣ୍ଠ ପାଲଟିବ। ଅନୁଗୁଳରେ ଏ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, କାହିଁକି ନା ସେପଟୁ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି। ହେଲେ କାହିଁକି ଏମିତି ଆଶା ବାନ୍ଧୁଛନ୍ତି ଓଡ଼ିଶାବାସୀ? ଏ ଓଡ଼ିଶା ଆଶା ବାନ୍ଧିବାର ଚିତ୍ର ଭିତରେ ଯେତେବେଳେ ଓଡ଼ିଶା ଯେଉଁ ଦାବି ଗୁଡ଼ିକ ରଖୁଛି, ତାକୁ ଟିକେ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଓଡ଼ିଶାରେ ଖୋଲିବ କି ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ? ଆଉ ଖୋଲିବା ଉଚିତ, ଓଡ଼ିଶା ଲୋକମାନେ ଏକଥା କହୁଛନ୍ତି। କାହିଁକି ନା ଲୋକଙ୍କ ଚିକିତ୍ସାରେ ଓଡ଼ିଶାର ଔଷଧୀୟ ବୃକ୍ଷ ଲାଗିବା ଉଚିତ ନୁହେଁ କି? ଏ ପ୍ରଶ୍ନ ତ ଲୋକ ପଚାରୁଛନ୍ତି। ବଜେଟରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପରେ ବର୍ତ୍ତମାନ ଓଡ଼ିଶାବାସୀ ଆଶା ବାନ୍ଧିକି ବସିଲେଣି ଯେ ଇଏ ପ୍ରତିଷ୍ଠାନରୁ ଗୋଟିଏ ଓଡ଼ିଶାରେ ଖୋଲିବ। ତାର କାରଣ ବି ମୁଁ ଆପଣଙ୍କୁ କହିବି। ଅନୁଗୁଳର କେନ୍ଦ୍ରୀୟ ଆଉ ପଶ୍ଚିମ ଓଡ଼ିଶାରୁ ବହୁ ଲୋକେ ଔଷଧୀୟ ବୃକ୍ଷର ବ୍ୟବହାର କରନ୍ତି, ଏ ପ୍ରାଚୀନ କାଳରୁ ବ୍ୟବହାର କରି ଆସୁଛନ୍ତି। ଅନୁଗୁଳ ଜିଲ୍ଲାର ବିଲୁପ୍ତ ପ୍ରାୟ 41ଟି ବିରଳ ପ୍ରଜାତିର ଔଷଧୀୟ ବୃକ୍ଷ ରହିଛି। ଆବାହମାନ କାଳରୁ ସେମାନେ ବ୍ୟବହାର କରୁଛନ୍ତି। ଆଉ ଅଖିଳ ଭାରତୀୟ ଆୟୁର୍ବେଦ ପ୍ରତିଷ୍ଠାନ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ସ୍ଥାପନ ହେଉ ବା ଆରି ଭିତରେ ସ୍ଥାପନ ହେଉ, ଏମାନଙ୍କର ଦାବି ସେଇଆ ରହୁଛି। ଔଷଧୀୟ ବୃକ୍ଷ ସଂରକ୍ଷଣ ହେବା ସହିତ ଲୋକଙ୍କ ଉପଚାରରେ ମଧ୍ୟ ଲାଗିବ, ରୋଗର ଉପଶମ ମଧ୍ୟ ଏକଥା କରିବ, ଏହା ଲୋକମାନଙ୍କର ଦାବି ରହୁଛି। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ମନ୍ଦରଗିରି ପାହାଡ଼ର ଔଷଧୀୟ ବୃକ୍ଷର ମାହାତ୍ମ୍ୟକୁ ସାରା ଦେଶ ଜାଣେ। ରନ୍ତଲି ଗାଁର ନେପାଳ ବାବାଙ୍କ ଦ୍ୱାରା ଏ ପାହାଡ଼ରୁ ସଂଗୃହୀତ ଚେରମୂଳି ଅସାଧ୍ୟ ଦୁରାରୋଗ୍ୟକୁ କେମିତି ଭଲ କରୁଥିଲା, ତାକୁ ବି ମଧ୍ୟ ସେଠିକାର ଲୋକମାନେ ଜାଣନ୍ତି ଆଉ ଆଜି ଆପଣ ବି ଜାଣୁଛନ୍ତି। ଆଜି ବି ଅନୁଗୁଳ ଜିଲ୍ଲାର ପ୍ରାୟ ଗାଁର ଲୋକମାନେ ବର୍ଷକୁ ଥରେ ସେଇ ମନ୍ଦରଗିରି ପାହାଡ଼କୁ ଆସିକି ଗଛଲତାର ପତ୍ର ସଂଗ୍ରହ କରନ୍ତି। ଆଉ ବିଶ୍ୱାସ ଅଛି, ଔଷଧୀୟ ବୃକ୍ଷର ପତ୍ର ଜଳିବା ପରେ ବାହାରୁଥିବା ଧୂଆଁ ସବୁ କେମିତି ରୋଗକୁ ଭଲ କରିଥାଏ। ଯେତେବେଳେ ରୋଗକୁ ଭଲ କରିବାର କଥା ଆସୁଛି, ଆମେ କରୋନା ମହାମାରୀ ପରେ ଦେଖିଲେ ଏ ଆୟୁର୍ବେଦ ଆମର କେମିତି କାମରେ ଆସୁଛି, ଏ ଜଡ଼ିବୁଟି କେମିତି କାମରେ ଆସୁଥିଲା? ଆଗରୁ ଗାଁ ଗାଁରେ ବୈଦ୍ୟମାନେ ଥିଲେ, ଏ ଚେରମୂଳିକୁ ଭରସା କରିକି ଜୀବନ ଅତିବାହିତ କରୁଥିଲେ। ଆଉ କେନ୍ଦ୍ର ସରକାର ବଜେଟରେ ଯେତେବେଳେ ଗୋଟେ ମୋହର ଲଗାଉଛନ୍ତି ଏ ଆୟୁର୍ବେଦିକ ଉପରେ ଏବଂ ତାପରେ ଏ ଚିନ୍ତା କରାଯାଉଛି। ସେମିତି ଓଡ଼ିଶା ଦ୍ୱିତୀୟରେ କ'ଣ ପାଇଲା, ତାକୁ ମଧ୍ୟ ଆପଣଙ୍କୁ କହିବି। ରାଜ୍ୟରେ କଇଁଛ କରିଡର ହେବ। ସାଧାରଣ ବଜେଟରେ ଅର୍ଥମନ୍ତ୍ରୀଙ୍କର ଏ ବଡ଼ ଘୋଷଣା ପରେ ସମୁଦ୍ର କୂଳିଆ ଲୋକଙ୍କ ଭିତରେ ଉତ୍ସାହ ବଢ଼ିଛି, କାରଣ କଇଁଛ କରିଡର ହେଲେ ସ୍ଥାନୀୟ ଲୋକଙ୍କ ପାଇଁ ଗୋଟେ ରୋଜଗାରର ସୁଯୋଗ ସୃଷ୍ଟି ହେବ। କଇଁଛଙ୍କର ନିରାପଦ ପ୍ରଜନନ ସହିତ ଟ୍ରଲରରେ କଟକଣା ରହିବା ସହିତ ମୃତ୍ୟୁ ହାର ମଧ୍ୟ କମିବ। ଆଉ କଇଁଛଙ୍କର ଅଣ୍ଡାଦାନ ସ୍ଥଳର ବିକାଶ ହେବ। କଇଁଛ ପଥ ଏବଂ ଅଣ୍ଡାଦାନ ସ୍ଥଳକୁ ନେଇକି କେନ୍ଦ୍ର ସରକାର ଗୋଟେ ବଡ଼ ଚିନ୍ତା କରୁଛନ୍ତି। ଏସବୁ ଭିତରେ ରାଜ୍ୟର ଗହୀରମଥା, ଋଷିକୁଲ୍ୟା କୁହନ୍ତୁ, କଇଁଛଙ୍କର ଅଣ୍ଡାଦାନ ସ୍ଥଳର ବିକାଶ ହେବ, ଏକଥାକୁ ମଧ୍ୟ କୁହାଯାଇଛି। କଇଁଛ ପଥ ଏବଂ ଅଣ୍ଡାଦାନ ସ୍ଥଳକୁ କେନ୍ଦ୍ର ବଜେଟରେ ଗୁରୁତ୍ୱ ଦିଆଯାଉଛି। ଏସବୁ ଭିତରେ କେନ୍ଦ୍ର ବଜେଟରେ କଇଁଛ କରିଡର ପାଇଁ ଯେତେବେଳେ ପ୍ରସ୍ତାବ ଘୋଷଣା ହେଇଛି, ଇଏ ଗୋଟେ ନୂଆ ଆଶା ସଞ୍ଚାର କରୁଛି। ପରିବେଶ ପର୍ଯ୍ୟଟନକୁ ବଳ ମିଳିବ ଏବଂ ଏ ଟୁରିଜିମ କ୍ଷେତ୍ରରେ ବିକାଶ ହେବ। ସ୍ଥାନୀୟ ଲୋକଙ୍କ ପାଇଁ ଟୁରିଜିମର ବିକାଶ ହେଲେ ଗୋଟେ ରୋଜଗାର ସୁଯୋଗ ସୃଷ୍ଟି ହେବ। ରାଜ୍ୟର ଗହୀରମଥା, ଋଷିକୁଲ୍ୟା, ଦେବୀ ନଦୀ ମୁହାଣ ଉପରେ ନଜର ସମସ୍ତଙ୍କର ରହିଛି। ବିଶ୍ୱର ବିରଳ ଅଲିଭ ରିଡଲେ କଇଁଛମାନଙ୍କର ପ୍ରଜନନ ପାଇଁ କେମିତି ପ୍ରସିଦ୍ଧ। ସାରା ବିଶ୍ୱର ପ୍ରାୟ 50% ଗହୀରମଥାରେ ସମାଗମ ହୋଇଥାନ୍ତି କଇଁଛ। ଆଉ ବିରଳ କଇଁଛ ଅତିକ୍ରମ କରିଥାନ୍ତି ହଜାର ହଜାର କିଲୋମିଟର। ଶ୍ରୀଲଙ୍କାର ଜାଫନା ଉପକୂଳରୁ ଓଡ଼ିଶାକୁ ଅଣ୍ଡା ଦେବାକୁ ଏମାନେ ଆସିଥାନ୍ତି। ଆଉ ଏମାନଙ୍କୁ ସୁରକ୍ଷିତ ରଖିବା ସରକାରଙ୍କ ପାଇଁ, ଦର୍ଶକ ବନ୍ଧୁ, ଏକ ବଡ଼ ଆହ୍ୱାନ ହେଇକି ଛିଡ଼ା ହେଇଛି। ସେଇଥିପାଇଁ ତ କୁହାଯାଉଛି ଯେ ପରିବେଶବିତ୍ ମାନେ ୟାକୁ ନେଇକି ବହୁତ ଉତ୍ସାହିତ। ପ୍ରତିକ୍ରିୟା।
ପ୍ରଥମ ଥର ପାଇଁ କେନ୍ଦ୍ରୀୟ ବଜେଟରେ ଯେତେବେଳେ କଇଁଚମାନଙ୍କର ଅଣ୍ଡାଦାନ ସ୍ଥଳକୁ ଡେଭଲପ କରିବା ପାଇଁ ଆର୍ଥିକ ଅନୁଦାନର ବ୍ୟବସ୍ଥା ହେଉଛି, ଏହା ପ୍ରତ୍ୟେକ ପରିବେଶବିତମାନଙ୍କୁ ଉତ୍ସାହିତ କରିବ।
ନାଇଁ, ଆମର ପ୍ରୋଟେକ୍ସନ ତ ଆମେ ଚାଲୁଛି। ଆମେ ଯୋଉ ଗହିରମଥା ପାଇଁ ଯୋଉ ଆମେ ପ୍ରୋଟେକ୍ସନ और ବାକି जो हैबिटेट रिलेटेड जो ଅଛି, ବିଚ୍ ରିଲେଟେଡ ଯୋଉ ଆମେ କାମ କରାହବ, ସେ କାମ ଚାଲୁଛି।
ବିରଳ ଅଲିଭ ରିଡଲେ କଇଁଛ ଆମ ପ୍ରକୃତି ପାଇଁ ଗୋଟେ ବରଦାନ। ଆଉ ଏମାନଙ୍କ ବରଦାନକୁ ଆମେ କିଭଳି ଭାବରେ ଠିକ୍ଠାକ୍ ଭାବରେ ତାଙ୍କର ଯେଉଁ ପରିବେଶ ପରିସଂସ୍ଥାନକୁ ରଖିବା, ତାହା ଆମର ଗୋଟେ ବଡ଼ ଦାୟିତ୍ୱ। ଏସବୁ ଭିତରେ ଯେତେବେଳେ କେନ୍ଦ୍ର ସରକାର କଇଁଛ କରିଡରର କଥା କହୁଛନ୍ତି, ତାହା କଇଁଛଙ୍କର ସୁରକ୍ଷା ଦିଗରେ, ସେମାନଙ୍କର ପ୍ରଜନନ ଦିଗରେ ଏକ ଭିନ୍ନ ଏକ ଚିତ୍ର ସାମ୍ନାକୁ ଆଣୁଛି। କିନ୍ତୁ ୟାକୁ ବାସ୍ତବ କ୍ଷେତ୍ରରେ କେତେ ରୂପାୟନ ପ୍ରକୃତରେ କରାଯାଇପାରୁଛି? ଏ ଟ୍ରଲର ମାନେ ଯେତେବେଳେ ପଶୁଛନ୍ତି, ଯେତେବେଳେ କଟକଣା ଅଛି ଆଉ ଅବାଧରେ ପ୍ରବେଶ କରୁଥିବା ନେଇକି ଅନେକ ସମୟରେ ଅଭିଯୋଗ ଉଠେ, ଏ ଟ୍ରଲର ମାନଙ୍କୁ କେମିତି ପ୍ରକୃତରେ ରୋକାଯାଇ ପାରିବ? ଏହା ହେଉଛି ସବୁଠୁ, ଦର୍ଶକ ବନ୍ଧୁ, ବଡ଼ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନ ଭିତରେ ଆଉ କିଛି ଚିତ୍ର ସାମ୍ନାକୁ ଆସେ ଯେ ଦେବୀ ନଦୀ ମୁହାଣରୁ ପ୍ରତିବର୍ଷ ପ୍ରାୟ 2ରୁ 3 ଲକ୍ଷ କଇଁଛ ଅଣ୍ଡା ଦେବାକୁ ଆସିଥାନ୍ତି। ନଭେମ୍ବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ସମୂହ ଅଣ୍ଡାଦାନର ପ୍ରକ୍ରିୟା ଚାଲିଥାଏ, ଆପଣ ସମସ୍ତେ ଜାଣିଛନ୍ତି। କଇଁଛ କରିଡର ହେଲେ ନିରାପଦ ଭାବରେ ଏମାନେ ପ୍ରଜନନ କରିପାରିବେ, ତାଙ୍କର ପ୍ରଜନନ ହୋଇପାରିବ। ଟ୍ରଲରରେ କଟକଣା ରହିବା ଦ୍ୱାରା ମୃତ୍ୟୁ ହାର ମଧ୍ୟ କମିବ ଆଉ ସାମୁଦ୍ରିକ ପରିବେଶ ମଧ୍ୟ ସନ୍ତୁଳିତ ରହିବ। ଇଏ କଥା ମଧ୍ୟ ପରିବେଶବିତ୍ ମାନଙ୍କର ମତ ରହିଛି। ଏ ପରିବେଶବିତଙ୍କର ମତ ଆମେ ପୁଣି ଥରେ ଶୁଣିବା।
ସାରା ପୃଥିବୀରେ ଯେଉଁ 8ଟି କି 10ଟି ଗଣ ଅଣ୍ଡାଦାନ ସ୍ଥଳୀ ରହିଛି, ତେଣୁ ପ୍ରୋମିନେଣ୍ଟ ବ୍ରିଡିଂ ସାଇଟ୍ ଭିତରୁ ଓଡ଼ିଶାରେ ତିନୋଟି ରହିଛି। ତେଣୁ ଏଇ ଯେଉଁ ପଦକ୍ଷେପ ନିଆଗଲା, ଓଡ଼ିଶା ପାଇଁ ବହୁତ ଆଗରୁ ଆବଶ୍ୟକ ଥିଲା।
ତେବେ ଦର୍ଶକ ବନ୍ଧୁ, ପର୍ଯ୍ୟଟନ ପାଇଁ ଓଡ଼ିଶା ବିଶ୍ୱ ଦରବାରରେ ପରିଚିତ। ଆଉ ଯେତେବେଳେ କଇଁଛ କରିଡରର ସୃଷ୍ଟି ହେବ ଆଉ ବିକାଶର ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି ହୋଇପାରିବ, ଏ ଆଶା ସମସ୍ତଙ୍କର ରହିଛି। ଏ କଇଁଛ କରିଡର ପରେ ଆଉ ଗୋଟେ ବଡ଼ ଚର୍ଚ୍ଚା ଗତକାଲିଠୁ ଲାଗି ରହିଛି, ରେୟାର ଆର୍ଥ। ପ୍ରାକୃତିକ ଖଣିଜ ସମ୍ପଦ ଭରା ଓଡ଼ିଶା ପାଇଁ ଆଉ ଏକ ଖୁସି ଖବର ମଧ୍ୟ ଗତକାଲିଠୁ ଆସିଛି, କାହିଁକିନା ପୃଥିବୀର ବିରଳ ଦୁର୍ଲଭ ଖଣିଜ ପଦାର୍ଥର ଉତ୍ତୋଳନ ପାଇଁ କେନ୍ଦ୍ର ସରକାରଙ୍କର ରେୟାର ଆର୍ଥ କରିଡରରେ ଚାରି ରାଜ୍ୟ ଭିତରେ ଓଡ଼ିଶା ସ୍ଥାନ ପାଇଛି। ତା ଭିତରେ ଦୁଇଟି ନିର୍ବାଚନୀ ରାଜ୍ୟ ରହିଛି, କେରଲା ଏବଂ ତାମିଲନାଡୁ। ବିଶ୍ୱବ୍ୟାପୀ ରେୟାର ଆର୍ଥ ହାସଲ କରିବା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଛି, ଆଉ ଏହି ସ୍କିମ୍ ଜରିଆରେ ଭାରତ ନିଜକୁ ମଧ୍ୟ ଆତ୍ମନିର୍ଭରଶୀଳ କରିବାକୁ, ଦର୍ଶକ ବନ୍ଧୁ, ଲକ୍ଷ୍ୟ ରଖିଛି। ସେପଟେ ଖଣି ଶିଳ୍ପାଞ୍ଚଳ ସହିତ ଓଡ଼ିଶାର ଯେଉଁ ଦୁଇ ବନ୍ଦରକୁ ଯୋଡ଼ିବା ପାଇଁ ମଧ୍ୟ ଜାତୀୟ ଜଳମାର୍ଗ 5 ନେଇକି ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ। ଯେତେବେଳେ ଆମେ ରେୟାର ଆର୍ଥର କଥା କହୁଛେ, ନିର୍ମାଣ ହେବ ରେୟାର ଆର୍ଥର କରିଡର, ଏ ସମ୍ପର୍କରେ ଯେତେବେଳେ ସମସ୍ତଙ୍କର ଚିନ୍ତା ଅଛି, ଆଉ ଏ ଦୁର୍ଲଭ ଖଣିଜ ପଦାର୍ଥକୁ କିଭଳି ଭାବରେ ଆମେ ସୁବିନିଯୋଗ କରିପାରିବା, ଆକୁ ନେଇକି ବ୍ୟାପକ ଭାବରେ ଉତ୍ସର୍ଗୀକୃତ କାମ ହେବ। ଓଡ଼ିଶା, ଆରଳ, କେରଳ, ଆନ୍ଧ୍ର ଆଉ ତାମିଲନାଡୁ ଚାରି ରାଜ୍ୟକୁ ନେଇକି ରେୟାର ଆର୍ଥ କରିଡର ଗଠନ ହେବ। ଆଉ କରିଡର ଦ୍ୱାରା ଖଣି ଖନନ, ପ୍ରକ୍ରିୟାକରଣ, ଗବେଷଣା, ଉତ୍ପାଦନକୁ ପ୍ରୋତ୍ସାହିତ କରିବ। ଚାରି ଚାରିଟି ଜିନିଷ ଏକାଥରେ ମଧ୍ୟ ରହିଛି। ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍, ସବୁଜ ଶକ୍ତି, ପ୍ରତିରକ୍ଷା, ବିମାନ ଚଳାଚଳ ଏସବୁ ପାଇଁ ବ୍ୟବହାର ହୁଏ। ଓଡ଼ିଶା ଆସନ୍ତା 5 ବର୍ଷ ଭିତରେ 20ଟି ନୂଆ ଜାତୀୟ ଜଳମାର୍ଗର କଥା କୁହାଯାଉଛି। ବ୍ରାହ୍ମଣୀ ମହାନଦୀର ତଳମୁଣ୍ଡରେ 558 କିଲୋମିଟର ଓଡ଼ିଶାର ଜାତୀୟ ଜଳମାର୍ଗ 5। ଖଣି ସମୃଦ୍ଧ ଅଞ୍ଚଳ ତାଳଚେର ଅନୁଗୁଳ ଶିଳ୍ପାଞ୍ଚଳ କଳିଙ୍ଗନଗର ପାରାଦୀପ ଧାମରାକୁ କେମିତି ଇଏ ଯୋଡ଼ିବ, ତାଳଚେର ଅନୁଗୁଳରୁ କୋଇଲା ଜଳପଥ ଦେଇକି କଳିଙ୍ଗନଗର ଦେଇକି ଭିନ୍ନ ଭିନ୍ନ କଳକାରଖାନା ପ୍ରମୁଖ ବନ୍ଦରରେ କେମିତି ପହଞ୍ଚି ପାରିବ, ଏ କଥା ମଧ୍ୟ ରହିଛି। ଯେଉଁ ମ୍ୟାପ୍ ଆଉ ଚିତ୍ର ଆପଣ ଦେଖୁଛନ୍ତି, ଗଞ୍ଜାମ ଜିଲ୍ଲାର ଛତ୍ରପୁର କଥା କୁହନ୍ତୁ, ପୁରୀ ଜିଲ୍ଲାର ବ୍ରହ୍ମଗିରି କଥା କୁହନ୍ତୁ ଏବଂ କୃଷ୍ଣପ୍ରସାଦ କୁହନ୍ତୁ, ମାଟି ତଳେ ରହିଥିବା ବିରଳ ଖଣିଜ ପଦାର୍ଥର ଉତ୍ତୋଳନ କରିକି ବିଦେଶକୁ ରପ୍ତାନୀ କରିବ ଭାରତ, ଏ ଆଶା ସମସ୍ତଙ୍କର ରହିଛି। ଏବଂ ଏହା ଇଲେକ୍ଟ୍ରୋନିକ୍ ସାମଗ୍ରୀ, ସ୍ମାର୍ଟଫୋନ୍, ସବୁଜ ଶକ୍ତି, ପ୍ରତିରକ୍ଷା ଏବଂ ବିମାନ ଚଳାଚଳ, ଶିଳ୍ପ, ସ୍ୱାସ୍ଥ୍ୟସେବା ଏମିତି ଅନେକ କ୍ଷେତ୍ରରେ ଦର୍ଶକ ବନ୍ଧୁ ବିନିଯୋଗ ହେଉଥିବାରୁ ଆର ଚାହିଦା ବିଶ୍ୱ ବଜାରରେ ଅଶୋଧି ତୈଳଠୁ ବି ଅଧିକ ରହିଛି। ଯଦି ଏ ପ୍ରକଳ୍ପ ବାସ୍ତବରେ କାର୍ଯ୍ୟକ୍ଷମ ହେବ, ବେଶ ଲାଭବାନ ହେବ ଓଡ଼ିଶା, ଏକଥା ମଧ୍ୟ କୁହାଯାଇଛି। ଏସବୁ ଭିତରେ ଖଣି ମନ୍ତ୍ରୀଙ୍କର ପ୍ରତିକ୍ରିୟା ଅଛି।
ଆମେ ବିରଳ ମୃତ୍ତିକା ରେୟାର ଆର୍ଥରେ ଆମେ ସମ୍ବଳ ଅଛୁ। ଆମ ରାଜ୍ୟ ଏବଂ ବିଶେଷ କରି ଆମ ଜିଲ୍ଲା ଅଲରେଡ଼ି ସେ କାମ ଚାଲିଛି। ଆମର ଛତ୍ରପୁର ମାଟିଖାଲଟାରେ ଆଇଆରି ଚାଲିଛି। ସେଇଠୁ ଯେଉଁ ଜିରକନ୍ ଆସୁଛି, ସେଇଠୁ ଯେଉଁ ମୋନାଜାଇଟ୍ ଆସୁଛି, ସେଇଠୁ ଯେଉଁଟା ଟିଟାନିୟମ୍ ଆସୁଛି, ଆମେ ତାକୁ ଅଧିକରୁ ଅଧିକ ଯେମିତି ପ୍ରଡକ୍ସନ୍ କରିବା।
We have also announced establishing rare earth corridors so that India can face and be able to meet its own requirements with its materials. They are going to be in Orissa, Kerala, Andhra Pradesh and Tamil Nadu.
ତେବେ ଦର୍ଶକ ବନ୍ଧୁ, ଇଏ ରେୟାର ଆର୍ଥର କଥା ଆସୁଛି, ଇଏ ଆସୁଛି ଯେ କିଭଳି ଭାବରେ ଜୈବ ବିବିଧତାକୁ ନେଇକି ଆମେ କଇଁଛ କରିଡରକୁ ନେଇକି ଆଗକୁ ଯିବା। ସେମିତି ଓଡ଼ିଶାର ଯଦି ଆପଣ ଦେଖିବେ, ଓଡ଼ିଶାର ଯେଉଁ ରହିଛନ୍ତି ନଡ଼ିଆ ଚାଷୀମାନେ ରହିଛନ୍ତି, ଓଡ଼ିଶାର କାଜୁ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆଉ ଓଡ଼ିଶାର ନଡ଼ିଆ କାଜୁ ଚାଷୀମାନେ ଏଇଥିପାଇଁ ଉତ୍ସାହିତ ଅଛନ୍ତି ଯେ କାଜୁର ପ୍ରିମିୟମ ବ୍ରାଣ୍ଡ ବାହାରକୁ ଯିବ, ଏକଥା ମଧ୍ୟ କୁହାଯାଉଛି। ନଡ଼ିଆ ଉତ୍ପାଦନ କେମିତି ହେଇପାରିବ, ତାର ଗବେଷଣା କରିକି ତାର ଉତ୍ପାଦନ କେମିତି ବୃଦ୍ଧି ହେଇପାରିବ, ସେ ଦିଗରେ ମଧ୍ୟ ଚିନ୍ତା କରାଯାଉଛି। ତେଣୁ ଓଡ଼ିଶା ବାସ୍ତବ କ୍ଷେତ୍ରରେ ଏଇଥିରେ ଲାଭବାନ ହେବ, ଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଛି। ଆଜି ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ସମସ୍ତେ ପ୍ରଶ୍ନ ପଚାରୁଛନ୍ତି, ବାଂଲାଦେଶରେ ଆମ ଲୋକଙ୍କର ହତ୍ୟା ହେଉଛି, ତାକୁ ଜାଳି ଦେଉଛନ୍ତି, ଆମେ ତାଙ୍କୁ ବଜେଟରେ କାହିଁକି ପଇସା ଦେବା? ଏ ପ୍ରଶ୍ନ ଭାରତୀୟମାନେ ପଚାରୁଛନ୍ତି। ସେଠି ହିନ୍ଦୁଙ୍କ ଉପରେ, ସଂଖ୍ୟାଲଘୁଙ୍କ ଉପରେ ଯେତେବେଳେ ଅକଥନୀୟ ନିର୍ଯାତନା ହେଉଛି, ଆମେ ତାଙ୍କୁ କାହିଁକି ମାନବୀୟ ସହାୟତା ପ୍ରଦାନ କରିବା? ତଥ୍ୟ ଆପଣଙ୍କ ସାମ୍ନାରେ ରହିବ। ଯେତେବେଳେ ବଜେଟରେ କମିଛି ବାଂଲାଦେଶକୁ ମାନବୀୟ ସହାୟତା, ଲୋକ କହୁଛନ୍ତି ତାଙ୍କୁ ଟଙ୍କାଟେ ବି ଦେବା କଥା ନୁହେଁ। 2026-27ର ବଜେଟରେ ଅଧା ଅର୍ଥରାଶି କମିଛି। କେତେ କମିଛି ନା 120 କୋଟିରୁ ଖସିକି 60 କୋଟିରେ ପହଞ୍ଚିଛି ସହାୟତା। ବଜେଟ୍ ଯଦିଓ ଚଳିତ ବର୍ଷ 120 କୋଟିରୁ ଅଧିକ ଭିତରୁ ଯଦି ଆପଣ ଦେଖିବେ ଖର୍ଚ୍ଚ ହେଇଛି ମାତ୍ର 34 କୋଟି 48 ଲକ୍ଷ ଟଙ୍କା। କିନ୍ତୁ ଜନତା ପଚାରୁଛନ୍ତି, ବାଂଲାଦେଶକୁ କାହିଁକି ସହାୟତା ମିଳିବ? ମାନବୀୟ ସହାୟତା ପାଇଁ ପ୍ରକୃତରେ ବାଂଲାଦେଶ ଗୋଟିଏ ଯୋଗ୍ୟତା ଏପର୍ଯ୍ୟନ୍ତ ରଖୁଛି କି? ସେଠି ଭାରତୀୟଙ୍କର କୋକେଇ ଉଠୁଛି, ଏଠି କିନ୍ତୁ ତାଙ୍କ ପାଇଁ ଟଙ୍କା ଘୋଷଣା ହେଉଛି, ସେ ମାନବୀୟ ସହାୟତା ଯାହା ବି ହେଇଥାଉ ନା କାହିଁକି, ଆଉ ଟଙ୍କାଟିଏ ବି ପାଇବା ପାଇଁ ପ୍ରକୃତରେ ବାଂଲାଦେଶ ଯୋଗ୍ୟ କି? ପାକିସ୍ତାନ ସହିତ ସମ୍ପର୍କ ବଢ଼େଇକି ବାଂଲାଦେଶ ଆମକୁ ଧୋକା ଦଉନି କି? ଆଉ ଭୁଟାନ ଭାରତ ଠାରୁ ଯଦି ଆପଣ ଦେଖିବେ ସର୍ବାଧିକ ଏଥରକ 2288 କୋଟି ଟଙ୍କା ପାଇଛି। ନେପାଳକୁ ଦିଆଯାଇଛି 800 କୋଟି ଟଙ୍କା, ମାଲଦ୍ୱୀପ ଏବଂ ମରିସସ୍ ଉଭୟଙ୍କୁ 550 କୋଟି ଟଙ୍କା ଲେଖାଏଁ ମିଳିଛି। ଆଉ ବିଭିନ୍ନ ଦେଶକୁ ଏ ବାବଦରେ ମୋଟ 22,118 କୋଟି ଟଙ୍କାର ମାନବୀୟ ସହାୟତା ଭାରତ ଯୋଗାଇ ଦେବ। ଆଉ ବଜେଟରେ ପ୍ରାବଧାନ ଇଏ ହେଇଛି ମଧ୍ୟ। ଗତ ବର୍ଷ ଯଦି ଆପଣ ଦେଖିବେ ବା 2025-26 ଯେଉଁ ଚଳିତ ବର୍ଷକୁ ବା ଅର୍ଥନୈତିକ ବର୍ଷକୁ ଦେଖିବେ, ସଂସଦୀୟ ଭାବରେ 21,742 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏଥର ଟଙ୍କା ବଢ଼ିଛି, କିନ୍ତୁ ବାଂଲାଦେଶକୁ କାହିଁକି ଟଙ୍କା ଦିଆଯିବ, ଏ ପ୍ରସଙ୍ଗ ଯେତିକି ବେଳେ ଉଠୁଛି, ଏ କଥା ଗୁଡ଼ିକ ସାମ୍ନାକୁ ଆସିବ। 5 ଅଗଷ୍ଟ 2024ରେ ଶେଖ ହସିନାଙ୍କୁ ଯେତେବେଳେ ବାଂଲାଦେଶରୁ ବିଦା କରାଗଲା, ପରିସ୍ଥିତି ବିଗିଡ଼ି ଚାଲିଛି, ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଆଉ ୟାର ପରିଣାମ ସ୍ୱରୂପ କିଭଳି ଭାବରେ 23 ସଂଖ୍ୟାଲଘୁ ହିନ୍ଦୁଙ୍କୁ ହତ୍ୟା କରାଗଲାଣି, ଏ ସଂଖ୍ୟା ମଧ୍ୟ ଅନୌପଚାରିକ ଭାବରେ ଆହୁରି ଅଧିକ ରହିଛି। ସେହିଭଳି ଭାବରେ ଅଗଷ୍ଟ 2024ରୁ ଜାନୁଆରୀ 2025 ଭିତରେ 123 ମନ୍ଦିର ଉପରେ କେମିତି ଆକ୍ରମଣ ହେଇଛି, ଲୁଣ୍ଠନ ହେଇଛି, 29 ଘଟଣାରେ ବାଂଲାଦେଶରେ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରାଯାଇଛି, ଇଏ ଚିତ୍ର ବି ସାମ୍ନାକୁ ଆସୁଛି। 17 ଜଣଙ୍କୁ ଟାର୍ଗେଟ କରିକି ହତ୍ୟା କରାଯାଇଛି, ଟାର୍ଗେଟ କିଲିଂ ବୋଲି କୁହାଯାଉଛି। ଆଉ ବିଗତ 45 ଦିନ ଭିତରେ 15 ଜଣ ହିନ୍ଦୁଙ୍କର ଏ ସମ୍ପର୍କରେ ଜୀବନ ଯାଇଛି। ସେ ସବୁ ଭିତରେ ବିଗତ 18 ଦିନରେ କେବଳ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ତାପରେ ବି କହିବେ ତାଙ୍କୁ ପଇସା ଦେବା ଆବଶ୍ୟକ। ପ୍ରମୁଖ ସଂଖ୍ୟାଲଘୁଙ୍କର ହତ୍ୟା ଲୋକଙ୍କ ଭିତରେ ଆକ୍ରୋଶକୁ ବଢ଼େଇଛି ଏବଂ ଏ ଆକ୍ରୋଶର ବହ୍ନିକୁ ସେତିକି ବେଳେ ବଢ଼ାଉଛି ଯେତେବେଳେ ଦୀପୁ ଚନ୍ଦ୍ର ଦାସ ନାମକ ଏକ ଭିଡ଼ ହିଂସା ଜରିଆରେ ତାଙ୍କୁ ନିଆଁ ଲଗାଇ ଦିଆଯାଉଛି ଜଣେ ଯୁବକଙ୍କ ଉପରେ। ରାଜବୀରରେ ଅମୃତ ମଣ୍ଡଳ ନାମକ ଜଣେ ଯୁବକଙ୍କ ଉପରେ ଭିଡ଼ ହିଂସାର ଶିକାର ହେଇକି ସେ ମୃତ୍ୟୁ ମୁଖରେ ପଡୁଛନ୍ତି। ଏସବୁ ଭିତରେ ଖୋକନ ଦାସଙ୍କର ମୃତ୍ୟୁ ହେଉଛି ଯେତେବେଳେ ତାଙ୍କୁ ନିଆଁ ଲଗେଇକି ମାରିଦେବାର ଅଭିଯୋଗ ସାମ୍ନାକୁ ଆସୁଛି। ଆଉ ସମୀର ଦାସ ନାମକ ଅଟୋ ଚାଳକକୁ ହତ୍ୟା କରାଯାଉଛି। ତାପରେ ବି ଆପଣ କହିବେ ବାଂଲାଦେଶକୁ ପଇସା ଦେବାର ଆବଶ୍ୟକତା ରହିଛି। ସେପଟେ କ୍ରିକେଟର ସମ୍ପର୍କ ଖରାପ ହେଉଛି, ଆପଣ ଜାଣିଥିବେ। ଭାରତରେ ଖେଳିବନି କହିକି ଟି20 ବିଶ୍ୱକପ୍ରୁ ଓହରି ଯାଉଛି ବାଂଲାଦେଶ, କହୁଛି ମୋତେ ଶ୍ରୀଲଙ୍କାରେ ନେଇକି ଖେଳ। ଭାରତରୁ ଶ୍ରୀଲଙ୍କାକୁ ମ୍ୟାଚ୍ ସ୍ଥାନାନ୍ତରଣ ପାଇଁ ବାଂଲାଦେଶ ମଧ୍ୟ ଦାବି ଜଣାଇଥିଲା। ମୁସ୍ତାଫିଜୁରକୁ କୋଲକାତା ରିଲିଜ୍ କରିବା ପରେ ପରିସ୍ଥିତି କେମିତି ବିଗିଡ଼ିଥିଲା ଆପଣ ସମସ୍ତେ ଜାଣିଥିବେ। ଏସବୁ ଭିତରେ ପାକିସ୍ତାନର ପ୍ରେମ ତାର ଆ ଭିତରେ ବଢ଼ିଯାଇଛି। ଭାରତ ପାକିସ୍ତାନ ସହିତ ଢାକାର ସମ୍ପର୍କ ଆ ଭିତରେ ସୁଧାର ଘଟିଛି, ପ୍ରେମ ବଢ଼ାଉଛି। ତା ସହିତ ପର୍ଯ୍ୟଟକଙ୍କ ଭିସା ଉପରେ କଟକଣା ଭାରତ ଲଗେଇଛି। ଏସବୁ ଭିତରେ ସୁରକ୍ଷା କାରଣରୁ ଭାରତୀୟ କୂଟନୀତିଜ୍ଞମାନେ କେମିତି ନିଜ ପରିବାରକୁ ସ୍ଥାନାନ୍ତରଣ କରିଛନ୍ତି, ଏ କଥା ମଧ୍ୟ ଦର୍ଶକ ବନ୍ଧୁ ସାମ୍ନାରେ ଅଛି। 12 ଫେବୃଆରୀରେ ବାଂଲାଦେଶ ନିର୍ବାଚନ ହେବାର ଅଛି। ଏସବୁ ଭିତରେ ନଜର ଅଛି ଯେ 1971 ବାଂଲାଦେଶ ଉତ୍ପତ୍ତିକୁ ବାଂଲାଦେଶ ଭୁଲିଗଲାଣି କି? ଭାରତର ଅବଦାନ ପ୍ରକୃତରେ କ'ଣ ଅଛି? 19 ଡିସେମ୍ବର 2024ରେ ପାକ୍ ପ୍ରଧାନମନ୍ତ୍ରୀ ସେହବାଜ ଶରୀଫକୁ ମହମ୍ମଦ ୟୁନୁସ୍, ଯିଏ ତାଙ୍କର ପରାମର୍ଶଦାତା ରହିଛନ୍ତି, ସେ ଭେଟିଥିଲେ। ଇଜିପ୍ଟରେ ଅନୁଷ୍ଠିତ ଡି8 ସମ୍ମିଳନୀରେ ମଧ୍ୟ ତାଙ୍କର ଭେଟଘାଟ ହେଇଥିଲା। ଏସବୁ ଭିତରେ ସେମାନେ କହୁଛନ୍ତି 1971 ପ୍ରସଙ୍ଗରେ ପୁନର୍ବିଚାର କରିବେ, ଏକ ଭିନ୍ନ ଏକ ବୁଝାମଣା ସେମାନେ ତିଆରି କରିବେ। ଏ ବୁଝାମଣା ଯଦି ପାକିସ୍ତାନ ସହିତ ବାଂଲାଦେଶର ପ୍ରେମ ହୁଏ, ପିରତିକୁ ଯଦି ସେ ବଢ଼ାଉଛି, ତାହେଲେ ଭାରତ ପଛରୁ ଛୁରିକାଘାତ ବାଂଲାଦେଶ ତ ନିଶ୍ଚିତ ଭାବରେ କରିବ। କାହିଁକି ନା ଏଭଳି ଏକ ଲୋକକୁ ଯାହାକୁ ଆମେ ତିଆରି କରିଥିଲେ 1971ରେ, ସେମାନେ ଆମ ସହିତ ଆଜି ଗଦ୍ଦାରୀ କରୁଛନ୍ତି। ଆଉ ଏ ଗଦ୍ଦାରୀର ପରିଣାମ କ'ଣ ହେବ ତାକୁ ତ ବାଂଲାଦେଶ ମନେ ରଖିବା ଉଚିତ। ସମୟ ସରିଛି, ଆଜିର ନ୍ୟୁଜ୍ ପଏଣ୍ଟ 8କୁ ଏଇଠି ରଖୁଛୁ। ନମସ୍କାର।